ଗୁଡ୍ ମର୍ଣ୍ଣିଂ ଗାଇସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ଅଜିତ, ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. Guys, ମୁଁ ଅବିକା ଜଷ୍ଟ ଶୋଇକି ଉଠିକି ଆସିଲି ଛାତ ଉପରକୁ। ଆଉ ଛାତ ଉପରେ ବହୁତ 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 ବ୍ୟୁଟିଫୁଲ୍ ଲାଗୁଛି, କାହିଁକିନା ମର୍ଣ୍ଣିଂର ଯେଉଁ ନେଚର୍ଟା ଥାଏ, ପୁରା ବାହାରଟା ବହୁତ ବ୍ୟୁଟିଫୁଲ୍ ଲାଗୁଛି। ଆଉ ସୂର୍ଯ୍ୟ ଦେବତା ଯେଉଁ ବାଦଲ ଭିତରେ ବାହାରୁଛନ୍ତି ନା, ସେଇଟା ତ ଆହୁରି ବହୁତ ବ୍ୟୁଟିଫୁଲ୍ ଲାଗୁଛି। ଆପଣମାନେ ଦେଖନ୍ତୁ, ଅବିକା ସୂର୍ଯ୍ୟ ଦେବତା କେମିତି ଆମର ବାଦଲ ଭିତରୁ ବାହାରୁଛନ୍ତି ପୁରାପୁରି। ଦେଖନ୍ତୁ, ଏଇଠି ପୁରା କେତେ ସୁନ୍ଦର ସୁନ୍ଦର ପୁରା ଭ୍ୟୁ, ମସ୍ତ ଲାଗୁଛି। ଆଉ ମୋ ପାରାମାନେ ଦେଖନ୍ତୁ, ସେଠି ଛାତ ଉପରେ ଚାରି ପାଞ୍ଚ ଜଣ ବସିଛନ୍ତି, ଆଉ ବାକି ଏଇଠି ଆରାମସେ ଖାଉଛନ୍ତି। ଆଉ ଗୋଟେ ଧଳା ପାରା ଗୋଟେ ଆସିଛି। ଆଉ ସେମାନଙ୍କ ପାଇଁ ମୁଁ ଖରାଦିନ ଯେଉଁ ଷ୍ଟାର୍ଟିଂ ହେଲା, ସେମାନଙ୍କ ପାଇଁ ପାଣି ବି ଆଣିଛି ହେରି। ଏଇଠି ବସିକି ଖାଉଛନ୍ତି, ଆରାମସେ ପୁରା ଖାଉଛନ୍ତି। ମୋର ପ୍ରିୟ ବନ୍ଧୁମାନେ ସବୁ ଆରାମସେ ଖୁସିରେ ପୁରା ବହୁତ ଭଲ ଭାବରେ ମନ ଖୁସି କରି ଖାଉଛନ୍ତି। ଆଉ ସେମାନଙ୍କ ପାଇଁ ବି ସରିଯାଇଛି। କେବଳ ତାଙ୍କ ପାଇଁ ଥିଲା ଆମର ଚାଉଳ ଦେଉଥିଲି, ଉଷୁନା ଚାଉଳ, ବଟ୍ ସେମାନେ ଖାଉନଥିଲେ, କମ୍ ପାରା ଆସିଥିଲେ। ତାପରେ ଯେତେବେଳେ ତାଙ୍କ ପାଇଁ ନେଇକି ଆସିଲି, ତ ସେମାନେ ଆରାମସେ ଖାଇଲେ। ଆଉ ଦାନା ବି ସରିଗଲାଣି, ଯାଇକି ଆଣିବି। ଆଉ ଗାଇସ୍, ଆଗରୁ ବହୁତ ଜୋରସେ ଖରା ହେଉଥିଲା ଯେ ମାନେ ବହୁତ ମାନେ ଅସମ୍ଭାଳ ହେଉଥିଲା, ମାନେ ସହି ହେଉନଥିଲା। 40 degree, 42 degree, 41 degree, 39 degree ଏମିତି ସେଲସିୟସ୍ ହେଉଥିଲା ଯେ କିଛି ବି କରି ହେଉନଥିଲା, ମାନେ ଘରୁ ବାହାରିବା ଅସମ୍ଭବ ଥିଲା। କିନ୍ତୁ ଅବିକା 6 ଡେ 7 ଡେ ହେଲା, ଖରା ମାନେ ଟିକେ ତାତିରୁ ସମସ୍ତେ ରକ୍ଷା ପାଇଛନ୍ତି, କାହିଁକିନା ଟିକେ ଟିକେ ବର୍ଷା ହେଉଛି, ତ ସେଥିପାଇଁ ସମସ୍ତେ ଟିକେ ଶାନ୍ତିରେ ବଞ୍ଚି ପାରୁଛନ୍ତି, ଯିବା ଆସିବା କରିପାରୁଛନ୍ତି। I think ମୁଁ ଭାବୁଛି ଆଉ ଖରା ହେବନି, କାହିଁକିନା ଏବେ ତ ମାନେ ୱେଦର ଚେଞ୍ଜ ହେଇଗଲାଣି, ବଢ଼ିଆ ଲାଗୁଛି। ଗାଇସ୍, ଯାଉଛି ଏବେ ତଳକୁ, ମୋ ମାଛମାନଙ୍କୁ ଖାଇବାକୁ ଦେବି। ଚାଲନ୍ତୁ ଗାଇସ୍। ଗାଇସ୍, ଦେଖନ୍ତୁ, ମୁଁ ମୋ ମାଛମାନଙ୍କୁ ଅବିକା ଖାଇବାକୁ ଦେଇଦେଲି। ତ ସେମାନେ ପକଉ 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 ସେମାନେ ସାଙ୍ଗେ ସାଙ୍ଗେ ଖାଇଦେଲେ। ଆଉ ଦେଖନ୍ତୁ, ଆମର ବହୁତ ସାରା ବି ମାଛ ମରିଯାଇଛନ୍ତି। ଆମର ଅକ୍ସିଜେନ୍ ବନ୍ଦ କରିଦେଇଥିଲି ତ ଖରା ଯେଉଁ ହେଇଥିଲା ବହୁତ ଜୋରସେ, 41 degree, 42 degree, oxygen ବନ୍ଦ କରିଦେବା ଫଳରେ ଆମର ପାଣିଟା ଗରମ ହେଇଗଲା। ତ ସେଥିପାଇଁ ପାଖାପାଖି ଛଅ ସାତଟା ମାଛ ମରିଯାଇଛନ୍ତି। ଆଉ କାଲି ମୋର ଅଫିସ୍ ଅଫ୍ ଅଛି, କାଲି ଯିବି, ମାଛ ବି ତିନି ଚାରିଟା ନେଇକି ଆସିବି, ଭଲ ମାଛ। ଆଉ ଦେଖାଯାଉନି, ଦେଖନ୍ତୁ, ଏଇଟା ହେଲା ବ୍ଲାକ୍ କଲର୍। ଏଇ ମାଛଟା ବଢ଼ିଆ ଲାଗୁଛି, ବ୍ଲାକ୍ କଲର୍ଟା। ଏଇଟା ହେଲା ସାର୍କ ମାଛଟା। ଏଇଟା ହେଲା ଦୁଇଟା ସାର୍କ ମାଛ, ଚଙ୍ଗ ଚଙ୍ଗ ଖାଲି ଏବେ। ଆଉ ଏଇଟା ହେଲା, ମୁଁ ଜାଣିନି, ଏଇଟା ଅରେଞ୍ଜ। ସବୁଠୁ ମୋତେ ଏଇ ମାଛଟା ଭଲ ଲାଗେ, ସବୁକିଛି ଖାଇଦିଏ। ଆଉ ଏଇଟା ଗୋଟେ, ଇଏ ୟାର ଜୀବନ ହେଲା ଏକା ବଞ୍ଚିବା ଜୀବନ, ଇଏ ସବୁବେଳେ ଏକା ହିଁ ରହିବ। ଆଉ ଇଏ ବି ଚାହିଁବ ଯଦି ତାଙ୍କ ସହିତ ମିଶି ପାରିବ, କିନ୍ତୁ ଇଏ ମିଶିଲେ ସବୁ ସବୁ ମରିଯିବେ। ଏ ମାଛର ଜୀବନ ହେଲା, ଲାଇଫ୍ ହେଲା ଓନ୍ଲି ଫର୍ ସିଙ୍ଗିଲ୍। ଆପଣମାନଙ୍କୁ ଖୋଲିକି ଦେଖାଉଛି ଡବାଟା ଏଇଠି। ଆର ଲାଇଫ୍ ହେଲା ଏକା ବଞ୍ଚିବ। ଯଦି ବନ୍ଦ କରିଦେଇ ସବୁ ଏକା ଲାଗିଥାଉ। ଆଉ ଆମ ଘରେ ସମସ୍ତେ ଉଠି ସାରିଲେଣି, ଆଜି ସଂକ୍ରାନ୍ତି ବୋଲି ସମସ୍ତେ ଉଠି ସାରିଲେଣି। ଆଉ ଗୋଟେ ଜିନିଷ ଦେଖାଉଛି, ମୋ ମ୍ୟାରେଜକୁ ଏଇଟା ମିଳିଥିଲା, ଗିଫ୍ଟ ମିଳିଥିଲା। ଗ୍ଲାସ୍ର। ଆଉ ଗାଇସ୍, ଆଉ ହେଲା ମୋ ଗେଲୁ ମାମା ଶୋଇଛି। ଗେଲୁ ଗେଲୁ ଶୋଇଛି, ମୋ ଭାଣିଜୀଟା ଶୋଇଛି। ମୁଁ ଫ୍ରେଶ୍ ହେଇକି ବର୍ତ୍ତମାନ ଗଲି, ଠାକୁର ପୂଜା କରି ଆସିଲି। ଆଜି ମଙ୍ଗଳବାର ଥିଲା, ତ ସେଥିପାଇଁ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରିକି ଆସିଲି। ଆପଣମାନେ ଚାଲନ୍ତୁ ଦେଖିବେ ମୁଁ ଆଜି କେମିତି ଠାକୁର ପୂଜା କରିଛି ଦେଖିବେ। ଆଉ ଗୋଟେ ବି ଗୁଡ଼୍ ନ୍ୟୁଜ୍ ଅଛି, ଆଉ ଗୋଟେ ବ୍ଲଗ୍ରୁ ଆପଣମାନଙ୍କୁ ଦେଖେଇବି। ଅବିକା ମୁଁ କିଛି କହିବିନି। ଗୋଟେ ବହୁତ ଭଲ ସରପ୍ରାଇଜ୍ ଗୋଟେ ମୋ ପାଇଁ ଜଣେ ଆଣିଛନ୍ତି, ବହୁତ ଭଲ ସରପ୍ରାଇଜ୍। ଚାଲନ୍ତୁ ଗାଇସ୍, ଦେଖିବେ ମୁଁ ଆଜି ପୂଜା କରିଛି, ମାନେ ଆଜି ପୂଜା କଲି, କେମିତି କ'ଣ ପୂଜା କଲି, ଆସନ୍ତୁ ଦେଖିବେ। ଦେଖନ୍ତୁ ଆପଣମାନେ, ମୁଁ ଆଜି ପୂଜା କଲି। ସବୁ ମଙ୍ଗଳବାର ପୂଜା କରେ ଯେ, ଆଉ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି ନା, ଆପଣମାନେ ଜାଣିପାରୁନଥିବେ, ଭାବୁଥିବେ କୁଆଡ଼େ ପଳେଇଲି ବୋଲି, ସେଥିପାଇଁ। ଦେଖନ୍ତୁ, ମୁଁ ବେଲପତ୍ରରେ ବି ଲେଖିଛି ଶ୍ରୀରାମ, ଶ୍ରୀରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ବନ୍ଦ କରିଦେଲି ଡୋରଟା। ଆଉ ମାଛମାନେ ବି ଖେଳୁଛନ୍ତି। ଅକ୍ସିଜେନ୍ ମୁଁ ବନ୍ଦ କରିଦେଇଥିଲି, 7ଟା ବେଳେ ବନ୍ଦ କରିଦେଇଥିଲି। ଏବେ ଆଉ ଟିକେ ଲଗେଇଦେବି। ଆଉ ମୋ ପାଇଁ ଖାଇବା ରେଡ଼ି ହେଇଗଲା। ଆଜି ହେଇଛି ପୁରୀ ତରକାରୀ। ଭାତ ରୋଷେଇ କ'ଣ ପାଇଁ ହେଲାନି ଆଜି?
ଭାତ ହେଇଛି, ଡାଲମା ହେଇଛି, ଦ୍ୱିପହର ଡାଲମା।
ଦ୍ୱିପହର। ଓ, ଆଜି ସଂକ୍ରାନ୍ତି ତ ସେଥିପାଇଁ।
ଭାତ, ଡାଲମା।
ଏବେ ଅଫିସ୍ ଖାଇକି ଯିବି ହେରି। ପୁରୀ ତରକାରୀ। ଏବେ ମୋ ଗେଲୁ ମାମା ଉଠିକି ଆସିଲା। ମୁଁ ଖାଉଥିଲି, କହିଲା, ଅଜିତ ମାମା, ଆଜି ବ୍ଲଗ୍ କରୁଛୁ କି? ମୁଁ କହିଲି, ଜାଣିଲୁ କେମିତି? ନା, ମନେ ମନେ କଥା ହେଉଥିଲି ତ ମୁଁ ଶୁଣିଲି। କ'ଣ କହିବୁ? ଏବେ ଶୋଇକି ଉଠିଲୁ। ଗୁଡ଼୍ ମର୍ଣ୍ଣିଂ କହିଦେ। ଗୁଡ଼୍ ମର୍ଣ୍ଣିଂ ଗାର୍ଡ଼ିଂ ଗାଇଜ୍। ଆପଣଙ୍କ ସହ କେମିତି କହିଦେ, କହିଦେ। ଆପଣଙ୍କ ସହ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ହଉ ଗାଇସ୍, ସିଏ କିଛି କହିବନି, ମୁଁ ଯାଉଛି ଖାଇଦେଉଛି। ଟାଇମ୍ ପାଖାପାଖି ହେଇସାରିଲାଣି ନା। ଆଜି ଆମ ଘରେ ପୁରୀ ତରକାରୀ ହେଇଛି। ଆଉ ପୁରୀ ହେଲା ମୋ ଗେଲୁର ଫେଭରେଟ୍, କିନ୍ତୁ 5ଟା ପୁରୀ ଦେଇ ଦେଇଛନ୍ତି ମୋତେ। ସେଇଟା ଖାଇବ କି ନ ଖାଇବ ଡାଉଟ୍ରେ। ପୁରା 5ଟା ପୁରୀ ଦିଆଯାଇଛି ମୋତେ। ସବୁ ଘୁଗୁନି ପୁରା ପୁରା ଫୁଲ୍ ପଳେଇଛି। ଫ୍ୟାନ୍ ଲଗେଇଲୁ, ଗରମ ଲାଗୁଛି। ପୁରୀଟା ମସ୍ତ ହେଇଛି, ବଢ଼ିଆ ବଢ଼ିଆ ପୁରୀ ହେଇଛି। ପୁରୀ ଘୁଗୁନି ବଢ଼ିଆ। ମସ୍ତ ହେଇଛି ଗାଇସ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ସେଟା କାଜଲ କରିଛି ବୋଧେ? ଆଁ ଆ କାଜଲ କରିଛି ବୋଧେ। ରୋଷେଇ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ରୋଷେଇ ବଢ଼ିଆ କରିଛି କାଜଲ। ମୁଁ ଆଉ ଟିକେ ଯାଇ ଦେଖେଇବି ଆପଣଙ୍କୁ କାଜଲ କିଏ। ଆପଣ ଭାବୁଥିବେ କାଜଲ କିଏ ନା, ଆଉ ଦେଖେଇବି ଆଉ ଟିକେ ପରେ। ଆଜି କ'ଣ କ'ଣ ରୋଷେଇ କରିଛି କାଜଲ, ଦେଖେଇବି ଆଜି। ମସ୍ତ ରୋଷେଇ କରିଛି କାଜଲ। ମୁଁ ଖାଇକି ଅଫିସ୍ ପାଇଁ ବାହାରିଗଲି। ଆଉ ଚାଲନ୍ତୁ ଦେଖି ଆଜି ରୋଷେଇ ଆଇଟମ୍ କ'ଣ କ'ଣ ସବୁ ଚାଲିଛି। ବୋଉ ବର୍ତ୍ତମାନ ପୁରୀ କରୁଛି, ଏବେ ପୁରୀ କରୁଛି। ମୋ ପାଇଁ ସରିଗଲା ଗରମ ଗରମ ପୁରୀ। ଆଉ ଗେଲୁ ଉଠି ପଡ଼ିଲା, ଯା ବ୍ରସ୍ କରିବୁ ଯା। ଆଉ ତାର ଗୋଟେ ଫ୍ରେଣ୍ଡ ବି ପଳେଇ ଆସିଛି। ତମ ନାଁ କ'ଣ? କ'ଣ? ସୋନି। ସୋନି, ଏଇଠି ଏଇଠି ସୋନି ଆସିଗଲା, ସୋନି ଆସିଗଲା। ମୋତେ କହୁଛି ଗଲମ ଗଲମ। ଏଇଠି ମୋର ଗୋଟେ ଛୋଟ ସାଙ୍ଗ ଗୋଟେ। ବାଏ, ହ୍ୟାଲୋ କହ, ହ୍ୟାଲୋ କହ। ହେଇଠି ମୋ ଗେଲୁର ସାଙ୍ଗ। ବର୍ଷା ପଳେଇଛି ଆଙ୍କର। ଏଟା ଆଉ ତିନି ଜଣ ଫ୍ରେଣ୍ଡ ଅଛନ୍ତି, ଗୋଟେ ବର୍ଷା, ଚାରି ଜଣ ତ ଜଣେ ବର୍ଷା ପଳେଇଛି, ଆଉ ଇଏ ଗୋଟେ ରହିଲା, ଆଉ ମୋ ଭାଣିଜୀ ଗୋଟେ ରହିଲା। ଆଉ ଟିକେ ସେ ସାଙ୍ଗ ନୁହଁ, ସେ ବଡ଼ ପିଲା ସିଏ। ତମେ ତା ସାଙ୍ଗେ ସାଙ୍ଗ ହେବା କଥା ନୁହଁ। ତାର ଏଜ୍ ବଡ଼ ନା? ନାଇଁ, ତା ଏଜ୍ ବଡ଼ ନୁହଁ, ସେ ବଡ଼। ଆଉ ତମ ସାଙ୍ଗ ନୁହଁ ସିଏ। ଟାଇମ୍ ହେଇଗଲା ପାଖାପାଖି 10ଟା 5 ହେଇଗଲା। ଆମର ଅଫିସ୍ ଟାଇମ୍ ସବୁ ଚେଞ୍ଜ ହେଇଯାଇଛି, 10:30ରୁ 8ଟା। ବର୍ତ୍ତମାନ 10ଟା 5 ହେଇସାରିଲାଣି। ଆଉ ଲକର୍ ଚାବିଟା ଭୁଲି ଯାଇଥିଲି କାଲି ଖାଇବାକୁ ପାଇଁ ଆସିଲା ବେଳେ, ଲଞ୍ଚ କଲାବେଳେ ଲକର୍ ଚାବିଟା ଭୁଲି ଯାଇଥିଲି, ସେଇଟା ନେଇକି ଯିବି। ଆଉ ଆଜି ଆପଣମାନେ ଦେଖୁଥିବେ ବ୍ଲାକ୍ର ମୁଁ ଭିଡ଼ାର ଟି ସାର୍ଟ ପିନ୍ଧିଛି। ଆଉ ଅଫିସ୍ ବାଲି ମାନେ ଫର୍ମାଲ୍ ଡ୍ରେସ୍ ପିନ୍ଧି ଯାଉଛି, ପ୍ରାୟ ସମୟ ଭିଡ଼ାର ଟି ସାର୍ଟ ପିନ୍ଧି ଯାଉଛି। ଆଉ ହାତରେ ବ୍ଲାକ୍ କଲର୍ର ପିନ୍ଧିଛି, କାହିଁକିନା ବାହାରେ ଯେଉଁ ରେଟ୍ ଖରା ହେଉଛି ନା, ହାତ କଳା ପଡ଼ିଯାଉଛି। ସେ ପିନ୍ଧିଛି ଆଜି ବ୍ଲାକ୍, ପୁରା ବ୍ଲାକ୍ ଟୋଟାଲ୍ ମୁଁ ବ୍ଲାକ୍ରେ ପିନ୍ଧିଛି ଆଜି। ଗାଇସ୍, ମୁଁ ଯାଉଛି, ଅଫିସ୍ ଯାଉଛି। କ'ଣ କରୁଛ ତମେ ଦୁଇ ଜଣ ବସିକି? କ'ଣ ଭାବୁଛ? କ'ଣ ଖେଳିବ? ଭୂତ ଖେଳିବ ନା କିଚେନ୍? କିଚେନ୍। ତମ ସ୍କୁଲ କେବେ ଖୋଲା ହେବ ସବୁ? ହଁ, ରଜ ପରେ। ତମରି ରଜ ପରେ ଭାଇରେ? ଜୁଲାଇ ଆଉ ଜୁନ୍ 19। ଆଉ ସେଇଟା ରଜ ପରେ ହେଲାନି।
ସିଏ ଓଡ଼ିଆରେ କହିଲା ରଜ ପରେ, ଇଏ କହିଲା ଇଂଲିଶରେ କହିଲା ଜୁନ୍ 19ରେ। ସେଇ ସେମ୍ ରଜ ପରେ ହିଁ ଖୋଲା ହେବ। ଦୁଇ ଜଣ ଯାକ ପୁରା ପ୍ରିପେୟାର ହେଇଗଲେଣି ଖେଳିବା ପାଇଁ, ଖାଲି ଅପେକ୍ଷା କରିଛନ୍ତି ମୁଁ କେତେବେଳୁ ଘରୁ ବାହାରିବି କାଣ୍ଡୁଆ। ଇଏ ମୋତେ ମୋ ଗେଲୁ ଡାକୁଛି, କାଣ୍ଡୁଆ ପଳେଇଲେ ଆରାମସେ ଖେଳିବି।
ନାଇଁ, ବର୍ଷା ନାହିଁ ତ ଭଲ।
ବର୍ଷା ନଥିଲେ ଭଲ।
ସମସ୍ତେ ପଳେଇଲେ।
ମାଇ ଡିଅର୍ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଅଫିସରେ ଅଛି। ଅଫିସ୍ ପାଖାପାଖି 10ଟା 30 ଓପନ୍ ହେଇସାରିଲାଣି। ଅଫିସରେ ବହୁତ କାମ ଥିଲା ବୋଲି ଆପଣଙ୍କ ସହିତ କିଛି କଥା ହେଇପାରିଲିନି। ଅବିକା ମୁଁ ଆମର ସବୁ ଡାଟାକୁ ସବୁ କଲ୍ କରୁଛି, କଷ୍ଟମରମାନଙ୍କୁ କଲ୍ କରୁଛି। ସବୁ ଯେତିକି ସବୁ କଷ୍ଟମର ଭିଜିଟ୍ କରିଥିଲେ ଆମ ସୋରୁମକୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ ପ୍ଲସ୍ ବିକିବା ପାଇଁ, ତ ସେମାନଙ୍କୁ ଫଲୋଅପ୍ ଚାଲିଛି। ଆଉ ଆମର ବି ଇଣ୍ଟରଭ୍ୟୁ ଷ୍ଟାର୍ଟିଂ ହେଇଯାଇଛି, ଇଣ୍ଟରଭ୍ୟୁ ବି ଚାଲିଛି ଆମର। ଆଉ ତଳକୁ ଚାଲନ୍ତୁ ଯିବା, ଦେଖିବା। ଆମର ତଳେ ବର୍ଷା ଯେଉଁ ହେଇଥିଲା, ପାଣି ସବୁ ଭରିଯାଇଥିଲା, ସବୁ କାଲି ସବୁ କ୍ଲିନ୍ ହେଇଯାଇଛି। ଚାଲନ୍ତୁ ଗାଇସ୍, ଯିବା, ଦେଖିକି ଆସିବା ତଳେ ଆମର ତଳର ହାଲତ କ'ଣ ସବୁ ଅଛି। ଗାଇସ୍, ଦେଖନ୍ତୁ, ଆମର ଇଣ୍ଟରଭ୍ୟୁ ଚାଲିଛି। ଏଇଟା ହେଲା ଇଣ୍ଟରଭ୍ୟୁର ବାୟୋଡାଟା ଫର୍ମ। ଏଠି ସବୁ ଆମର ମ୍ୟାନେଜର ସାର୍ ଇଣ୍ଟରଭ୍ୟୁ ନେଉଛନ୍ତି। ଆଉ ଆମ ପାଖରେ ଦେଖନ୍ତୁ ସବୁ ଗାଡ଼ି ଆଭେଲେବୁଲ୍ ଅଛି। ଆମ ପାଖରେ ଅଛି ଅବିକା ବଜାଜ ପଲସର ଗୋଟେ ଆସିଛି ନୂଆ ମଡ଼େଲ 2023ର। ଗାଡ଼ି ପୁରା ମସ୍ତ ଅଛି। 2023ର ଗାଡ଼ି, ବଜାଜ ପଲସର 125 CC। ଦେଖନ୍ତୁ, ପୁରା ନ୍ୟୁ ଲୁକ୍ ଅଛି। ଆଉ ଗୋଟେ ଷ୍ଟାର ସ୍ପୋର୍ଟସ୍ ବି ଅଛି 2019ର ଗାଡ଼ି, ପୁରା ଦମଦାର ଗାଡ଼ି ଅଛି। ଆଉ ଗୋଟେ ଅଛି ଆମର ବଜାଜ ପଲସର N 160। ଗାଡ଼ି ପୁରା ମସ୍ତ ଅଛି। ଗାଡ଼ିର କିଲୋମିଟର ରନିଂ ହେଇଛି ଟୋଟାଲ ଦେଖନ୍ତୁ ଆପଣମାନେ 14,140। ଗାଡ଼ି ପୁରା ମସ୍ତ ଅଛି। ଆଉ ଗୋଟେ ହିରୋ ଏକ୍ସଟ୍ରିମ୍ ଅଛି 160, 2020ର। ଏ ଆସିବ, ପ୍ରାଇସ୍ ଆସିବ 65,000। ଆଉ ଏଇ ପଲସରଟା ଦେଖନ୍ତୁ, ଆସିବ OD 01 S 1839। ଗାଡ଼ି ଦେଖନ୍ତୁ, ପୁରା ନମ୍ବର ୱାନ୍ ଗାଡ଼ି ପୁରା। ଏଇଟା ଆସିବ 2023ର, ଆପଣଙ୍କର ଆସିବ 90,000 ଆସିବ ଏଇଟା। ଚାଲନ୍ତୁ ବାହାରୁ ଯିବା, ଦେଖିବା ଭିଡ଼ାର ଗାଡ଼ି। ଏଠି ଆମର ଭାଇ ଜଣେ, ଆମର ଭିଡ଼ାର ଷ୍ଟାଫ୍ ସାର୍ଙ୍କୁ ସବୁ ଗାଡ଼ି ବିଷୟରେ ସବୁ ଇନଷ୍ଟ୍ରକ୍ସନ୍ ସବୁ କହୁଛନ୍ତି। ଗାଡ଼ିର କ'ଣ କ'ଣ ସବୁ ଅଛି, ଫିଚର୍ କ'ଣ ଅଛି, ସବୁ ସିଏ ସାର୍ଙ୍କୁ କହୁଛନ୍ତି। ଆଉ ଏଇ ଗାଡ଼ିଟା ଆମର କାଲି ପରଚେସ୍ କରିଛି ପଟିଆରୁ, ବଜାଜ ପ୍ଲାଟିନା ଗାଡ଼ି। ଯେଉଁମାନଙ୍କର ଗାଡ଼ି କିଛି ଦରକାର ଅଛି, ପ୍ଲିଜ୍ ମୋତେ କଣ୍ଟାକ୍ଟ କରନ୍ତୁ। ମାଇଲେଜ୍ ଗାଡ଼ି ଏଇଟା ହେଉଛି ବଜାଜ ପ୍ଲାଟିନା। ଏସବୁ ସାର୍ଙ୍କୁ ସବୁ କୋଅପରେଟ୍ କରୁଛି ସାର୍। ଏଇ ଗାଡ଼ିର ଏମିତି ସବୁ ଫିଚର୍ ସବୁ କରୁଛି। ଆଉ ଚାଲନ୍ତୁ ବେସମେଣ୍ଟ ଭିତରେ ଯିବା, ଆମର ମେକାନିକ୍ ଭାଇ କ'ଣ କରୁଛନ୍ତି ଦେଖିବା। ଏଇଟା ଆମର ବର୍ଷା ହେଇଥିଲା ତ ମଳା ହେଇକି ପଡ଼ିଛି। ଆମର ମେକାନିକ୍ ଭାଇ କାମ କରୁଛନ୍ତି। ଗୋଟେ ବଜାଜ ଆଭେଞ୍ଜର ପୁରୁଣା 2016ର କାମ ଚାଲିଛି, ଲଗିଂ ଚାଲିଛି, କାମ ଚାଲିଛି। ଲକ୍ ସେଟ୍ କର କର। ଗାଇସ୍, ଦେଖନ୍ତୁ, ଆମର ପାଣି ପୁରା ବର୍ଷା ଯେଉଁ ହେଇଥିଲା 2 ଦିନ ତଳେ ବର୍ଷା ହେଇଥିଲା, ପାଣି ପୁରା ଏଇ ଯାଏଁ ପୁରା ଫୁଲ୍ ଥିଲା, ଏଇ ଯାଏଁ ପୁରା ଫୁଲ୍ ଥିଲା। ପାଣି ଆମର ଶୁଖି ଯାଇଛି। ଆମର 2 ଦିନର ପରିଶ୍ରମ ପରେ ସବୁ ଶୁଖି। ଦେଖନ୍ତୁ, ଗାଡ଼ି ଭିତର ପୁରା ବେସମେଣ୍ଟ ଭିତରେ ପୁରା ଅସନା ହେଇ ପଡ଼ିଛି, ବହୁତ ଅସନା ହେଇ ପଡ଼ିଛି। ଆଉ ପାଣି ଅଳ୍ପ ଟିକେ ଅଛି। ଆମର ପାଣି ଝରଉଛି, ପାଖାପାଖି ଏଇପଟୁ ଝରଉଛି ପାଣି। ଦେଖନ୍ତୁ, ପାଣି ବି ଅଛି, ଅଳ୍ପ ଟିକେ ଅଛି, ସରିକି ଶୁଖିଗଲାଣି ପାଣି। ଯେଉଁ ଏଇଠି ସବୁ ଝରଉଛି, ଏଇସବୁ ଭିତରୁ ପାଣି ଝରଉଛି। ଏଇଠି ହେଇକି ଝରଣା ହେଇକି ପଡ଼ିକି ପାଣି ଫୁଲ୍ ହେଇଯାଉଛି। ଯଦି ଆମର ଭୁବନେଶ୍ୱର 2-3 ଘଣ୍ଟା ବର୍ଷା ହେଇଯିବ, କଣ୍ଟିନ୍ୟୁ 3 ଘଣ୍ଟା 4 ଘଣ୍ଟା ବର୍ଷା ହେଇଯିବ, ତାହେଲେ ଆମର ପାଣି ପୁରା ଏଇ ପୋଖରୀ ବୁଡ଼ିଯିବ। ଆମର ପୂର୍ବରୁ ଜାଣିଥିବେ, ପାଣି ପୁରା ଏଇ ଯାଏଁ ବୁଡ଼ିଥିଲା। ଯେଉଁ ଚିହ୍ନ ପଡ଼ିଛି, ସେଇ ଯାଏଁ ପୁରା ପାଣି ବୁଡ଼ିଥିଲା। ସବୁ ଆମ ପାଖରେ ଗାଡ଼ି ସବୁ ଅଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ପୁରୁଣା ଗାଡ଼ି। ଆଉ ଏଇଟା ଗୋଟେ ସିଟି 100, ପୁରା କାମ ହେଇଗଲା। ଏଇଟା ବି ସେଲ୍ କଣ୍ଡିସନ୍ ପୁରା ହେଇଗଲା। ବଜାଜ ସିଟି 100 ମାଇଲେଜ୍ ଗାଡ଼ି। ଆମର ଯେଉଁମାନେ ବ୍ଲଗ୍ ଦେଖୁଥିବେ ମୋର, ଯେଉଁମାନଙ୍କର ଆପଣଙ୍କର ମାଇଲେଜ୍ ଗାଡ଼ି ରିକ୍ୱାରମେଣ୍ଟ ଥିବ 80-90 ପର୍ଯ୍ୟନ୍ତ ମାଇଲେଜ୍ ଯିବା ପାଇଁ, ତ ଆପଣମାନେ ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ। ଖାସ୍ କରି ଆପଣଙ୍କର ଯେଉଁ ସ୍ୱିଗି, ଜୋମାଟୋ ଡେଲିଭରିରେ ଯେଉଁମାନେ ଅଛନ୍ତି, ଆମାଜନ୍, ଫ୍ଲିପକାର୍ଟ, ସେମାନଙ୍କ ମାଇଲେଜ୍ ଗାଡ଼ି ରିକ୍ୱାରମେଣ୍ଟ ରହୁଛି। ପ୍ଲିଜ୍ ଆପଣମାନେ ଯୋଗାଯୋଗ କରନ୍ତୁ।
ଆଉ ଏଇଠି ଆମ ପାଖରେ ଭିଡ଼ାର ଇଲେକ୍ଟ୍ରିକ୍ ସ୍କୁଟର ସବୁ ଚାର୍ଜିଂ ହେଇକି କଷ୍ଟମରମାନଙ୍କୁ ଡେଲିଭରି ହେବ, ତ ସେଥିପାଇଁ ପୁରା ରେଡ଼ି ହେଇକି ଅଛି। ନମ୍ବର ପ୍ଲେଟ୍ ଲାଗିନି, କିନ୍ତୁ ଆସିଯାଇଛି ନମ୍ବର ପ୍ଲେଟ୍। ଏସବୁ ଡେଲିଭରି ହେବା ପାଇଁ ପୁରା ପ୍ରୋସେସ୍ ହେଇକି ଅଛି। ଏ ତ ସବୁ ଗାଡ଼ି ଆମର ଅଛି, ଆପଣମାନେ ତ ପୂର୍ବରୁ ଭିଡ଼ିଓ ସବୁ ଦେଖିଥିବେ। ଏସବୁ ଗାଡ଼ି ସବୁ ଅଛି, ଗ୍ଲାମର, ହିରୋ ସ୍ମାର୍ଟ। ଏଇଟା ହେଲା 35,000 ଆସିବ ଡିସ୍କଭରଟା, ଲୋଏଷ୍ଟ ପ୍ରାଇସ୍ ବଜାଜ ଡିସ୍କଭର। ସବୁ ଗାଡ଼ି ଆଭେଲେବୁଲ୍ ଅଛି ଆମ ପାଖରେ। ଆମର ଅବିକା ଟାଇମ୍ ହେଇଗଲା, ଅଫିସ୍ ବନ୍ଦ କରିବା ଟାଇମ୍ ହେଇଗଲା। ଆଉ ଏବେ ଆଉ 15-20 ମିନିଟ୍ ପରେ ଆମେ ବାହାରିଯିବୁ। ସମସ୍ତଙ୍କର କାମ ସରିଗଲା। ଆମର ନାସିର ବାବୁ ଯିଏ ଅଛନ୍ତି ବିଡ଼ାର DSC, ସିଏ ଆମର ଗୁଗୁଲରେ ଅପଲୋଡ଼ କରୁଛନ୍ତି। ସେ ତାଙ୍କର ଯାହା ବି ଆଜି କାମ କଲେ। ଆଉ ଆଜି ପାଖାପାଖି କେହି ବି କିଛି ନାହାନ୍ତି। ନାସିର ବାବୁ, କିଛି କହିବ ତୁମ ଗାଡ଼ି ବିଷୟରେ ଟିକେ କିଛି?
କିଛି କହିବିନି, ଏବେ ଟେନସନରେ ଅଛି ମୁଁ।
ସିଏ ତୁ ଗେମ୍ ଖେଳୁଛୁ ବୋଲି କହିଦେଉଛୁ ବ୍ଲଗ୍ରେ, ସଞ୍ଜୟ ସାର୍ ଦେଖୁଛନ୍ତି।
ଚାଲିଛି।
ଭାଇ ଜଣକ ଗେମ୍ ଖେଳୁନାହାନ୍ତି, ସେ ମିଛି ମିଛି କହିଲେ। ସିଏ ଆମର ଗୁଗୁଲ୍ ଫର୍ମ ଅପଲୋଡ଼ କରୁଛନ୍ତି। କ'ଣ କରୁଛୁ? ହଁ, ଗୁଗୁଲ୍ ସିଟ୍ରେ ଅପଲୋଡ଼ କରୁଛି, କହୁଛି ଗେମ୍ ଖେଳୁଛି, ମିଛଟାରେ ଗାଳି ଶୁଣିବ।
ଠିକ୍ ଅଛି।
ହଉ, ତମ କାମ ସାର, ଆମେ ଚାଲିଲୁ ଭିତରକୁ। ଆମେ ସବୁ ଭିତରେ ଆମର ଗାଡ଼ି ବେସମେଣ୍ଟରେ ଲକ୍ ପକାଇଦେବା ସବୁ। ଆଜି ଆମ ଅଫିସ୍ ପୁରା ଫାଙ୍କା, ସମସ୍ତ କାମ ସରିଗଲାଣି। ଏଇଟା ଆମର ବେଡ଼ାର ଲୋକ, ପାୱାର୍ଡ ବାଇ ହିରୋ। ଆଉ ଆମର ଲଭ୍ ମହାନ୍ତି ନାହିଁ। ଲଭ୍ ଗୁରୁ ଆମର ଜଣେ ଥିଲେ ସୁଧାଂଶୁ ଶେଖର ମହାନ୍ତି, ସେ ନାହାନ୍ତି, ସେ ଯାଇଛନ୍ତି ବାଲେଶ୍ୱର। ଆକ୍ଚୁଆଲି ସେ ପଳେଇଛନ୍ତି ଆଉ ଜଣଙ୍କର ଲଭ୍କୁ କନେକ୍ସନ୍ କରିବାକୁ ପଳେଇଛନ୍ତି, ଆଜି ସେ ବାଲେଶ୍ୱର ପଳେଇଛନ୍ତି, ନହେଲେ ତାଙ୍କୁ ଆପଣଙ୍କ ସହିତ ଦେଖା କରେଇଥାନ୍ତି। ଯିବା ଯିବା, ତଳେ ତାଲା ପକାଇଦେବା। ମୁଁ ବର୍ତ୍ତମାନ ଘରେ ଆସିକି ପହଞ୍ଚିଗଲି ଆଉ ଫ୍ରେଶ୍ ବି ହେଇଯାଇଛି, ଆଉ ଗୋଟେ ଛୋଟ ଟି ସାର୍ଟ ପିନ୍ଧି ପକେଇଛି। ଆଉ ମୋର ଇଏ ହେଲା ମୋର ଭାଣିଜୀ, ଜାଣିଛ ତ, ଇଏ ହେଲା ଆମର ଗୋଟେ କୁନି ସବସ୍କ୍ରାଇବର, ନାଁ ହେଲା ଚିକି ମିକି ରିକି କ'ଣ ସୋନି, ସରି ସରି ସୋନି, ବ୍ୟୁଟିଫୁଲ୍ ନେମ୍ଟା ସୋନି। ଆଉ ଆମର ଏବେ ମୋମୋ ପାର୍ଟି ହେବ। ମୋମୋ ଖାଉନୁ? ଖା, ହ୍ୟାଲୋ, ଗୋଟେ ଖା, ଗୋଟେ ଖା। ଆମର ଏବେ ଏଇଟା ମୋମୋ ପାର୍ଟି ଚାଲିଛି। ଘରକୁ ଆସିଲେ ନେଇକି ଆସିଲି ଭେଜ୍, ଆଜି ମଙ୍ଗଳବାର ନା, ଭେଜ୍ ନେଇକି ପଳେଇ ଆସିଛି। ଆଉ ମୋ ଭାଣିଜୀ ସବୁ ଗାଜର ଫାଜର ମିଶିକି ଖାଇ ଦେଇଛନ୍ତି, ଆମର ନୁଡୁଲ୍ସ ଖାଇ ଦେଇଛନ୍ତି। ଆମେ ଇପି ଖାଇ ଦେଇଛନ୍ତି। ଆମର ପୁରା ମୋମୋ ପାର୍ଟି ଚାଲିବ। ତାପରେ ଛାତ ଉପରକୁ ଯିବି, କାହିଁକିନା ଅଫିସରେ ବସି ବସି ପୁରା ମୁଣ୍ଡ ପୁରା ଟିଣ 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 ହେଇସାରିଲାଣି। ଛାତ ଉପରକୁ ଯାଇକି ମୁଁ ଟିକେ ଖୋଲା
ଗାଇସ୍, ମିଓନିସ୍ ଖାଇ କହୁଛି ମତେ କିଛି ଗୋଟେ ଲାଗିଲା ପାଟିରେ।
ଛାତ ଉପରକୁ ଯାଇକି ଟିକେ ମାଇଣ୍ଡଟାକୁ ଫ୍ରେଶ୍ କରିକି ଆସିବି, ତାପରେ ଯେଉଁ କଥା। କାହିଁକିନା ଅଫିସରେ ଜାଣିଥିବେ, ସକାଳ 10ରୁ ଗଲି, ଆସିଲି 8ଟାରେ, ପୁରା ମୁଣ୍ଡ ପୁରା ଟେନସନ୍।
ବଢ଼ିଆ
କାମ କରି କରି ଛାତ ଉପରେ ବସିଲେ ଟିକେ ମାଇଣ୍ଡ ଫ୍ରେଶ୍ ହେବ, କାହିଁକି ନ୍ୟାଚୁରାଲ୍ ପବନ ରହୁଛି, ଜହ୍ନ ତାରା ସରି ସୂର୍ଯ୍ୟ କହୁଛି, ଆମର ୱେଦର ନେଚର, ସୁଲସୁଲ ସୁଲସୁଲ ପବନ ତ ଦେଖିକି ଟିକେ ମଜାମସ୍ତି କରିକି ବି ଆସିବି ଯାଇକି। ହଉ ଗାଇସ୍, ଯାଉଛି ମୁଁ ଖାଇଦେଉଛି ମୋମୋ। ବହୁତ ଭୋକ। ହ୍ୟାଲୋ ଚିକି ମିକି ରିକି ଟିକି ସୋନି ଖା। ଏଇ ଚଟଣିଟା ହିଁ ମସ୍ତ ଲାଗେ। ଏଇ ଚଟଣି ବିନା ମୋମୋର ସ୍ୱାଦ ଭଲ ଲାଗିବନି। ଏଇଟା ହେଲା ମିଓନିଜ୍, ଏଇଟା ହେଲା I think ଏଇଟା କ'ଣ ମୁଁ ଜାଣିନି, ନଡ଼ିଆ ପୁର କି କ'ଣ ଏଇଟା କ'ଣଟା?
କ୍ଷୀରି।
କ୍ଷୀରି, କ୍ଷୀରି ନା ପାଏସ? ପାଏସ। କ'ଣ କରୁଛ? ଆଲୋ ହେ, ଏମିତି ରାଜ ହେଲେ ତମକୁ? ହଁ, ମୋମୋରେ ବିନା ଚଟଣି ଭଲ ଲାଗିବନି, କିନ୍ତୁ ବଟ୍ ବହୁତ ରାଗ।
ମୁଁ ମିଓନିସ୍ ସହିତ ଖାଉଛି ଗାଇସ୍, କିନ୍ତୁ ମିଓନିସ୍ ସହିତ ମୁଁ ରାଗ ବି ମିଶେଇଛି, ଦେଖନ୍ତୁ ଗାଇସ୍।
ରାଗ ମସ୍ତ ଲାଗିବ। ହୁଁ, ଆଜି ମାଲ ପାଇଲାନି, କମ୍ ମାରିଲେ ପାଇବନି, ଅଧିକା ହେଲେ ଗାଡ଼ି ବଳିଯିବ।
ଗାଇସ୍, ଦେଖନ୍ତୁ।
ଦେଖ, ଖାଉଛ ନା ଦେଖିଆ।
ମୁଁ ଜାଣିଛି ଛାଡ଼ିନି।
ହେଲା, ଗୋଟେ ଖାଇଛି।
ଭଗବାନ।
ଏଇଟା ମିଶିକି ଦେଢ଼ଟା।
ଖାଇନ, ଖାଇ ତ ଖାଇସାରିଲା ପରେ ଖାଉଛ।
ଆଗେ ବ୍ଲଗ।
ବ୍ଲଗ। ତାପରେ ଆଉ କିଛି।
ହଉ ଗାଇସ୍, ରାଗ ଲାଗିଲାଣି, ପାଣି ପିଇ ଛାତକୁ ଯାଉଛି। ଗାଇସ୍, ଅବିକା ମୁଁ ଛାତ ଉପରେ ଆସିଲି, ପୁରା ବହୁତ ବଢ଼ିଆ ଲାଗୁଛି।
ଆଉ ଗାଇସ୍, ଆମର ଗୋଟେ ଜିନିଷ ଚୋରି ବି ହେଇଗଲା।
ଆମର ଗୋଟେ ଜିନିଷ ଚୋରି ହେଇଗଲା। ମାଇ ଡିଅର୍ ଫ୍ରେଣ୍ଡସ୍, ବହୁତ ଦୁଃଖ ଲାଗୁଛି। ଏମିତି ବି ଲୋକ ଅଛନ୍ତି ସଂସାରରେ। ମାନେ ମୁଁ ମାଛ ଯେଉଁ, ସରି, ପାରାମାନଙ୍କୁ ଯେଉଁ ପାଣି ଦେଉନଥିଲି, ଗୋଟେ ଥିଲା ଛୋଟ ମାଟି କୁଣ୍ଡ ଥିଲା, ସେଇଟା ଗୋଟେ କିଏ ଗୋଟେ ନେଇଯାଇଛି।
ଚିଲେଇବା, ମାଟି କୁଣ୍ଡ କିଏ ନେଇଛି?
ସେଇଟା କିଏ ନେଇଯାଇଛି। ଛାତ ଉପରୁ ଆସିଲା, ଦେଖିଲା ବେଳକୁ କିଏ ନେଇଯାଇଛି। ମାନେ ଲୋକମାନେ ଏଇ ଟାଇପ୍ର ଲୋକ ରହୁଛନ୍ତି, ମୋତେ ଭାରି ଭଲ ଲାଗୁନି। ମାନେ କୁଣ୍ଡ ବି ନେଇଯାଉଛନ୍ତି ବୋଧେ। ଛାତ ଉପରେ ଜଣେ କିଏ ଘର ସଫା କରୁଥିଲେ, ସରି, ଛାତ ସଫା କରୁଥିଲେ ବୋଧେ, ସେ କିଏ ନେଇଯାଇଛନ୍ତି। ଆମ ବୋଉକୁ କହିଛି, ବୋଉ କହିଲା କି ମୁଁ ସକାଳେ ପଚାରିବି କିଏ ଛାତ ଉପରେ ଯାଇଥିଲା, କିଏ ନେଇଛି। ଏରା ଏକ ଭଲ କାମ ନୁହଁ। ହଉ ଗାଇସ୍, ମନ ଦୁଃଖ ହେଇଗଲା, ଛାତ ଉପରେ ବସିଛି। କ'ଣ କହୁଛୁ?
କଣ?
ହିନ୍ଦୀରେ कुछ कही पूरा।
मेरा नाम है सोनी।
वो बोल रहा था कि मैं हिंदी में ब्लॉगिंग करूँगा, उड़िया में ब्लॉगिंग नहीं करूँगा, हिंदी में बोलूँगा। बोलो बोलो, हिंदी में कुछ बोलो। तुम किसका फैन हो? एलविश यादव का?
ब्लैक पिंक का।
ब्लैक पिंक और?
बाजी बदल दिया बाजी।
और?
Black pink, BTS.
ଆଉ?
ଦେଖନ୍ତୁ ଗାଇସ୍, ଏଇଟା ଛୋଟ ପିଲା ବ୍ଲାକ୍ ପିଙ୍କ ଆଉ ବିଟିଏସ୍ ଦେଖୁଛନ୍ତି।
ବିଟିଏସ୍ ଦେଖିଲେ ତ ଭଲ ସମସ୍ତେ ଦେଖୁଛନ୍ତି ନା?
ବର୍ଷା ହେଲା।
ବର୍ଷା ହେଲା। ଆଉ ଗାଇସ୍, ଛାତ ଉପରେ ଆଜି ଟିକେ ପବନ ଟିକେ କମିଯାଇଛି। ଆଉ ଆମର
ସକାଳେ ଖରାବେଳେ କେତେ ପବନ ହଉଥିଲା।
ଜହ୍ନମାମୁଁ ଉପରେ ବସିଛନ୍ତି। ଗାଇସ୍, ଅବିକା ମୁଁ ଖାଉଛି। ଆମ ଘରେ ହେଇଛି ଆମର ପୋଟଳ ଆଳୁ ଭଜା ଆଉ ସୋଲା ବୁଟ ତରକାରୀ, ଆଉ ସକାଳେ ହେଇଥିଲା ଅରୁଆ ଆଉ ଭାତ, ମାନେ ଡାଲମା ଭାତ। ଏଇଠି ମୋର ଗେଲୁ ଖାଉଛି ଆଉ ତା ମାମି ତାକୁ ଖୁଆଇ ଦେଉଛି। ମୁଁ ଏଇଠି ବସିକି ଖାଉଛି।
ସେ ନେଲ୍ ଏକ୍ସଟେନସନ୍ କରିଥିଲା ନା ତା ବାହାଘର।
ଆଉ ଭେଜ୍ ଖାଇ ଖାଇ ବିରକ୍ତ ଲାଗିଲାଣି। କାଲି ବୁଧବାର, କାଲି ବୋଧେ ନନଭେଜ୍ ଫନଭେଜ୍ କ'ଣ ହେବ ମୁଁ ଜାଣିନି, କିନ୍ତୁ ଆଉ ଭେଜ୍ ମୁଁ ଖାଇପାରିବିନି। କାଲି ଯଦି ଭେଜ୍ ହେଇଥିବ ମୁଁ ଖାଇ ଆସିବିନି। ମୁଁ ଦ୍ୱିପହରେ ବିରିୟାନୀ ବୋଧେ ଖାଇଦେବି, ଖାଇଦେଇକି ଅଫିସ୍ ରହିଯିବି। ଯଦି କାଲି ନନଭେଜ୍ ଆଇଟମ୍ କିଛି ନହେଲା। ଆସିନି କାଲି, ଟୋଟାଲ୍ ଆସିନି। ଦ୍ୱିପହରେ ଖାଇବାକୁ ଜମା ଆସିନି। ଭାତ ମିକ୍ସଚର୍ ଖାଇସାରିଲା ପରେ ଛେନାପୋଡ଼ ଖିଆ ହେବ।
ଏତେ କିଛି ଖାଇବାକୁ ଦଉନି, ଭାତ ମିକ୍ସଚର ଖାଉଛି ଆଉ ରୋଷେଇ ଆଉ।
ମାଇ ଡିଅର୍ ଫ୍ରେଣ୍ଡ, ଅବିକା ଆମେ ଖାଇସାରିକି ଆସିଗଲୁ ପୁରା ଶୋଇବା ପାଇଁ। ଆଉ ମୋ ଗେଲୁ ମାମା ବି ମୋ ପାଖକୁ ପଳେଇ ଆସିଲା ଦୌଡ଼ି ଦୌଡ଼ି ମୋ ପାଖରେ ଶୋଇବା ପାଇଁ ଆଜି। ଆଉ କୁହ।
ଆଜି ଗଲା ମଣିଷ।
କହୁନୁ, କହ, କ'ଣ ଆଜି ଗଲା ମଣିଷ କହୁନା।
ବହୁତ ସୁନ୍ଦର ଆମ ଶୋଇବ।
ହଁ।
ବୋଉ ଡାକ ପକେଇବ ଏବେ।
ବୋଉ ଡାକ ପକେଇବ, ଏମିତି ଡୋସ୍କ୍ରିନ୍ ପକେଇ ଡାକିବ, ପଳେଇଆ ପଳେଇଆ ପଳେଇଆ।
ଆଉ କଣ?
ଗାଇସ୍, ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଆପଣମାନେ ଲାଇକ୍ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସବସ୍କ୍ରାଇବ୍ କରିବା ଭୁଲି ଯାଉଛନ୍ତି। ଆଉ ମୋର ଗୋଟେ ମାଇନସ୍ ପଏଣ୍ଟ କି ମୁଁ ବ୍ଲଗିଂଟା ଭଲସେ କରିପାରୁନି, ମାନେ ସବୁଦିନ କରିପାରୁନି।
ଆମେ କେବେ ନା ଫ୍ରି ଟାଇମ୍ ଖୋଜିକି ଆମର ଚାଇଲ୍ଡହୁଡ୍ ଫଟୋସ୍ ଦେଖେଇବୁ।
ମୋର ପିଲାଦିନ ଫଟୋ ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ମୋ ପିଲାଦିନ ଫଟୋ ଆପଣଙ୍କୁ ମାନଙ୍କୁ ସବୁ ଦେଖେଇବି।
ପିଲାଦିନ ତ ନାହିଁ, ଯେତେବେଳେ ଟିନେଜରେ ଥିଲା।
ହଁ, ସେଇ ଛୋଟ ଛୋଟ ଯେତେବେଳେ କ୍ୟାମେରା ଆମେ କିଣିଥିଲୁ, ସେଇ ସମୟର ପିକ୍ ମୁଁ ଆପଣମାନଙ୍କୁ ସେୟାର କରିବି, ଦେଖିବେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।